ଦର୍ଶକ ବନ୍ଧୁ, ଆଉ ଏକ ଖବର ଆଜିର ଦିନରେ ଖୁବ୍ ଚର୍ଚ୍ଚାରେ ରହିଛି। ଏହି ଚର୍ଚ୍ଚିତ ଖବର ହେଉଛି ସ୍ପାଇଡରକୁ ନେଇକି। ହଲିଉଡର ସ୍ପାଇଡରମ୍ୟାନ୍ ନୁହେଁ, ଇଏ ସ୍ପାଇଡର ହେଉଛି ଚୋର, ଯାହା ବିଷୟରେ ଅଧିକ ଚର୍ଚ୍ଚା ହେଉଛି, ଯାହାକୁ କୋଟିପତି ଚୋର ବୋଲି କୁହାଯାଉଛି। ଫିଲ୍ମ ଷ୍ଟାଇଲରେ କଂଗ୍ରେସର ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି ହୋଇଥିଲା ଏବଂ ସମୟ ଗଡ଼ିବା ସହିତ କୋଟିପତି ଚୋର ସ୍ପାଇଡର ସତୀଶକୁ ନେଇକି ଅନେକ ରୋଚକ କଥା ସବୁ ସାମ୍ନାକୁ ଆସୁଛି। ସତୀଶ ରେଡ୍ଡି ଓରଫ ସ୍ପାଇଡର ହେଉଛି ସେହି କୋଟିପତି ଚୋର, ଯିଏ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରି ଛୁ ମାରିଥିଲା, ଯାହାକୁ 19 ଦିନ ପରେ କମିଶନରେଟ୍ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ସତୀଶକୁ ଧରିବାକୁ ପୋଲିସକୁ କେତେ ନାକେଦମ ହେବାକୁ ପଡ଼ିଛି, ସେଦିନ ଚୋରି କରିବା ପରେ କେଉଁ ବାଟ ଦେଇ ସତୀଶ ପଳାଇଥିଲା, ତାକୁ କେମିତି କାବୁ କରାଗଲା, ପୋଲିସ କମିଶନର ଏସ୍ ଦେବଦତ୍ତ ସିଂ ନିଜେ ସତୀଶର ସାତିର କାରନାମାର ଖୁଲାସା କରିଛନ୍ତି, ଯାହା ଭିତରୁ କିଛି ମୁଁ ଆପଣଙ୍କ ଆଗରେ ଏବେ ରଖିବି। ଦର୍ଶକ ବନ୍ଧୁ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିଥିବା ଚୋର, ଏଇ କ୍ୟାମେରାରେ ଯିବା, ଚୋରି କରିଥିବା ଚୋର ସ୍ପାଇଡର ସତୀଶର କାରନାମା ବିଷୟରେ ଆପଣ ଜାଣିସାରିଥିବେ। ଦର୍ଶକ ବନ୍ଧୁ, ସତୀଶ କେମିତି କୋଟିପତି ଚୋର ହେଲା ଏବଂ କୋଟି କୋଟି ଟଙ୍କା ଚୋରି କରି କାହା ଉପରେ ଖର୍ଚ୍ଚ କରୁଥିଲା, ତାର ଲାଇଫ ଷ୍ଟାଇଲ କେମିତି ଥିଲା, ଏମିତି ଅନେକ ପ୍ରଶ୍ନ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଏପଟେ ପୋଲିସ କହିଛି ସ୍ପାଇଡର ସତୀଶକୁ ଧରିବା କେତେ ଚ୍ୟାଲେଞ୍ଜିଂ ଥିଲା। ଦର୍ଶକ ବନ୍ଧୁ, ତଦନ୍ତ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ପୁରା ପ୍ରକ୍ରିୟାର ତଦାରଖ କରିଥିଲେ ନିଜେ police DG YB Khurania, police commissioner S Debadatta Singh ଏବଂ ଅତିରିକ୍ତ ପୋଲିସ କମିଶନର ଉମାଶଙ୍କର ଦାସ ତଦନ୍ତ ଉପରେ ନଜର ରଖିଥିଲେ। ଦର୍ଶକ ବନ୍ଧୁ, ନିରଞ୍ଜନଙ୍କ ଘରୁ ଚୋରି କରି ସ୍ପାଇଡର ସତୀଶ କିଛି ବି ସୁରାଗ ଛାଡ଼ି ନଥିଲା। ଆପଣ କହିପାରନ୍ତି ଏକ ବ୍ଲାଇଣ୍ଡ କେସ୍ରେ ପୋଲିସ ତଦନ୍ତ ଆଗକୁ ବଢ଼ାଇଥିଲା। ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କଲା। ସ୍ପାଇଡର ସତୀଶକୁ ଧରିବା ପାଇଁ କମିଶନରେଟ୍ ପୋଲିସ 4 ରାଜ୍ୟର 5000 କିଲୋମିଟର ଯାଇଥିଲା। ନିରଞ୍ଜନଙ୍କ ଘରୁ ମିଳିଥିବା ସିସିଟିଭି ଫୁଟେଜ ଆଧାରରେ କମିଶନରେଟ୍ ପୋଲିସ ଏହି ତଦନ୍ତ ଆରମ୍ଭ କରିଥିଲା। ସତୀଶ ଏତେ ଚାଲାକ ଥିଲା, କେଉଁଠି ବି ସୁରାଗ ଛାଡ଼ୁନଥିଲା। ଯେମିତି ଆପଣ ବିଭିନ୍ନ ବଲିଉଡ ଏବଂ ହଲିଉଡ ଫିଲ୍ମ ମାନଙ୍କରେ ସାତିର ଚୋରମାନଙ୍କର କାରନାମା ଦେଖିଥିବେ, ଠିକ୍ ସେମିତି ସତୀଶ ଥିଲା। ସ୍ପାଇଡର ସତୀଶ ପାଖରେ ପହଞ୍ଚିବାକୁ ପୋଲିସକୁ 400 ସିସିଟିଭି ଫୁଟେଜ ଯାଞ୍ଚ କରିବାକୁ ପଡ଼ିଥିଲା। ପୋଲିସ କମିଶନର କହିଛନ୍ତି, ସେଦିନ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରି କରିବା ପରେ ଏକ ଅଟୋରେ ବରମୁଣ୍ଡା ବସଷ୍ଟାଣ୍ଡ ଆସିଥିଲା। ଏକଥା ସିସିଟିଭିରୁ ଜଣାପଡ଼ିଛି। ପରେ ସେ ଏକ କାରରେ ବିଶାଖାପାଟଣା ଆଡ଼କୁ ଯାଉଥିବା ପୋଲିସ ଜାଣିବାକୁ ପାଇଥିଲା। ଆଉ ଏହି ସୁରାଗ ପୋଲିସକୁ ତଦନ୍ତକୁ ଆଗକୁ ନେବା ପାଇଁ ସହଯୋଗ କରିଥିଲା। ତଦନ୍ତକାରୀ ଟିମ୍ ଭୁବନେଶ୍ୱର, ସୋମପେଟା, ଶ୍ରୀକାକୁଲମ, ଏହା ସହିତ ବିଜୟନଗରମ, ବିଶାଖାପାଟଣା, ଭୀମିଲିପଟ୍ଟନମ ଅଞ୍ଚଳର ପାଖାପାଖି 400 ସିସିଟିଭି ଯାଞ୍ଚ କରିଥିଲା। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, କେରଳ, ତେଲେଙ୍ଗାନାର ବିଭିନ୍ନ ସ୍ଥାନରେ ଡେରା ମାରିଥିଲା କମିଶନରେଟ୍ ପୋଲିସ। ଦର୍ଶକ ବନ୍ଧୁ, ଆଉ ଶେଷରେ ନିରଞ୍ଜନ ପଟ୍ଟନାୟକଙ୍କ ଘରୁ ଚୋରିର 19 ଦିନ ପରେ କୋଟିପତି ଚୋର ସ୍ପାଇଡର ସତୀଶକୁ ଧରିବାରେ ସଫଳ ହୋଇଥିଲା କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବି ଯୋଡ଼ି ହୋଇଛନ୍ତି। ହେମନ୍ତ, ଆଗକୁ କମିଶନରେଟ୍ ପୋଲିସ ସତୀଶକୁ ରିମାଣ୍ଡ ନେଇଛି ଏବଂ ରିମାଣ୍ଡରୁ ଆଶା କରାଯାଇପାରେ ଯେଉଁ କିଛି ଭିତିରି କଥା ଅଛି, ଯାହା ଲୁକାୟିତ ଅବସ୍ଥାରେ ଅଛି, ତାହା ଏକ୍ସପୋଜ ହେଇଯିବ।
ଦେଖନ୍ତୁ ପ୍ରବୀଣ, ଯେଉଁଭଳି ଭାବରେ କମିଶନରେଟ ପୋଲିସ ତାକୁ 5 ଦିନିଆ ରିମାଣ୍ଡରେ ଆଣିବ, ଆଉ ଏଇ ରିମାଣ୍ଡ ସମୟରେ ବିଶେଷ କରି ନିରଞ୍ଜନ ପଟ୍ଟନାୟକ ଘରୁ କେଉଁ ଉପାୟରେ ସେ ଚୋରି କରିଥିଲା, କିଭଳି ଭାବରେ ସେ ଆସିଥିଲା, ଆଉ କିଛି ତଥ୍ୟ ପାଇଥିଲା କି ତାଙ୍କର ପୁଅ ବୋହୂ ନଥିବା କଥା, ସେଇଭଳି ଭାବରେ କେଉଁ ଉପାୟରେ ସେ ଏଠାରୁ ଖସି ଯାଇଥିଲା, ପୂର୍ବରୁ ଯୋଜନା କରିଥିଲା କି, କିଭଳି ପ୍ଲାନ କରିଥିଲା, ସେସବୁ ସମ୍ପର୍କରେ ପଚାରି ବୁଝିବ। ସେଭଳି ଭାବରେ 2023ରେ ଏଆରଏସ୍ଏସ୍ ର ଯୋଉ ମାଲିକ ରହିଛନ୍ତି, ତାଙ୍କ ଘରୁ ମଧ୍ୟ ଅନୁରୂପ ଢଙ୍ଗରେ ଚୋରି କରିଥିଲା, ଯାହାର କି ସିସିଟିଭି ଫୁଟେଜ କମିଶନରେଟ ପୋଲିସ ପାଇଛି। ତ ସେ ସମ୍ପର୍କରେ ମଧ୍ୟ ପଚରା ଉଚରା କରାଯିବ। ଆଉ ଯେଉଁଭଳି ଭାବରେ ଡିସିପି ମଧ୍ୟ ଗତକାଲି ସୂଚନା ଦେଇଥିଲେ କି ଏଥିରୁ ରିକଭରି କରିବା ପାଇଁ ମଧ୍ୟ କମିଶନରେଟ ପୋଲିସ ଚେଷ୍ଟା କରିବ। ସେଇଭଳି ଭାବରେ ଯଦି ଆମେ ଦେଖିବା, ସେ 100ଟିରୁ ଅଧିକ ଚୋରି କରିଛି 5 ରାଜ୍ୟରେ। ଆଉ ବିଶେଷ କରି ଯେଉଁଭଳି ଭାବରେ ଆମେ ଦେଖିବା ଯେ ସେ ଯୋଉ ହାଇ ପ୍ରୋଫାଇଲ ଲୋକଙ୍କ ପାଖରୁ ଚୋରି କରୁଥିଲା, ବିଧାୟକ କୁହନ୍ତୁ, ନେତା କୁହନ୍ତୁ, ବ୍ୟବସାୟୀ କୁହନ୍ତୁ, ସେମାନଙ୍କ ଠାରୁ ସେ ଚୋରି କରୁଥିଲା। ଆଉ ଗୁଗୁଲ ସର୍ଚ୍ଚ କରି ଚୋରି କରୁଥିଲା, କୌଣସି ବି କ୍ଲୁ ସେ ରଖିନଥିଲା। ଆଉ ଉପର ମହଲାରୁ ସବୁବେଳେ ଚୋରି କରୁଥିଲା, ଯାହାର କି ସ୍ଲାଇଡିଂ ୱିଣ୍ଡୋ, ସ୍ଲାଇଡିଂ ଡୋର ଥାଏ, ଯାହାଫଳରେ କି ସେ ସେଠାରୁ ଖସି ଯିବା ପାଇଁ ସହଜ ହୁଏ। ଆଉ ତାର ମୋବାଇଲ ସେ ନିଜେ ରଖୁନଥିଲା, ସବୁବେଳେ ଠିକଣା ବଦଳଉଥିଲା, ହୁଲିଆ ବଦଳଉଥିଲା, ସବୁବେଳେ ମଧ୍ୟ ସେ ତାର ଯୋଉ ଗାଡି ମଧ୍ୟ ବଦଳାଉଥିଲା, କେତେବେଳେ ଅଟୋରେ ଯାଉଥିଲା, କେତେବେଳେ ବସରେ ଯାଉଥିଲା। ତେଣୁ ଏସବୁ ସମ୍ପର୍କରେ ତାକୁ ପଚରାଉଚରା କରାଯିବ। ଆଉ ଆନ୍ଧ୍ରପ୍ରଦେଶର ଦୁଇଟି ଯୋଉ
ବୋଲି କୁହାଯାଉଛି ଏବଂ ଯାହାର ଚେରକୁ ପୋଲିସ ଯିବାକୁ ଚେଷ୍ଟା କରୁଛି, ଯଦି ହାତରେ କୌଣସି ପ୍ରମାଣ ନାହିଁ, ଏହି ଅଭିଯୁକ୍ତକୁ ବା ଚୋରକୁ କୋର୍ଟରେ କେମିତି ପ୍ରମାଣିତ କରାଯିବ ଇଏ ଦୋଷୀ ବୋଲି?
ଦେଖନ୍ତୁ, ତା ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ସବୁ ପୋଲିସ ପାଖରେ ରହିଛି, ସିସିଟିଭି ଫୁଟେଜ ରହିଛି। ସେଇ ଯୋଉ ଗାଡିରେ ଯାଇଥିଲା, ବାଲେନୋ ଗାଡିରେ, ତାର ଡ୍ରାଇଭର ସେ ତାର ଷ୍ଟେଟମେଣ୍ଟ ରେକର୍ଡ କରିଛି, ତାର ଷ୍ଟେଟମେଣ୍ଟ ଦେଇଛି। ସେଇଭଳି ଭାବରେ ତାର ଯୋଉ ଅଭିଯୁକ୍ତର ସ୍ୱୀକାରୋକ୍ତି, ସେ ନିଜେ ସତୀଶ ମଧ୍ୟ ମାନିଛି ଯେ ସେ ନିରଞ୍ଜନଙ୍କ ଘରୁ ଚୋରି କରିଥିଲା। ଏହା ସହ 2023ରେ ଯୋଉ ARSS ମାଲିକଙ୍କ ଘରୁ ମଧ୍ୟ ଚୋରି କରିଥିଲା। ସେଇଭଳି ଭାବରେ ତାକୁ ରିମାଣ୍ଡ ନେବା ପରେ ଆନ୍ଧ୍ରପ୍ରଦେଶର ଦୁଇଟି ବଡ ଚୋରି ମାମଲାରେ ତା ନାଁରେ ୱାରେଣ୍ଟ ରହିଛି। ତେଣୁ ସେଇ ଆନ୍ଧ୍ର ପୋଲିସ ମଧ୍ୟ କମିଶନରେଟ ପୋଲିସ ସହିତ ଯୋଗାଯୋଗରେ ଅଛି, ତ ସେ ଆନ୍ଧ୍ର ପୋଲିସ ମଧ୍ୟ ତାକୁ ମଧ୍ୟ ରିମାଣ୍ଡରେ ନେଇପାରେ। ତେଣୁ ନିଶ୍ଚିତ ଭାବରେ ୟାର ଯୋଉ ଅପରାଧିକ ପୃଷ୍ଠଭୂମି ରହିଛି, ତାକୁ ପୁରା ଖୋଳତାଡ଼ କରାଯାଉଛି। କେଉଁ କେଉଁ ମାମଲାରେ ସଲ୍ଭ ହୋଇଛି, କେଉଁ କେଉଁ ମାମଲା ସଲ୍ଭ ହେଇନି, ଯୋଉ ଯୋଉ ମାମଲାରେ ସେ କିଛି ମାମଲାରେ ସେ ଜେଲ ଯାଇଛି। ଯେଉଁଭଳି ଭାବରେ ଗତ ଜୁଲାଇରେ ସେ ଜେଲରୁ ବାହାରିଥିଲା, ଗୋଟେ କେରଳର ଜଣେ ବଡ ରାଜନେତାଙ୍କ ଘରୁ ପ୍ରାୟ ପାଖାପାଖି 7 କୋଟି ଟଙ୍କାର କଣ ସୁନା ଚୋରି କରିଥିଲା ଯେଉଁଭଳି ଭାବରେ। ତେଣୁ ତାର ଯୋଉ ପୁରା ଅପରାଧିକ ପୃଷ୍ଠଭୂମି ରହିଛି, କିଭଳି ସେ ଅପରେଟ କରେ, କିଭଳି ସେ ନିରଞ୍ଜନଙ୍କ ଘରୁ ବା ARSS ମାଲିକଙ୍କ ଘରୁ ଚୋରି କରିଥିଲା ଓ ଅନ୍ୟାନ୍ୟ ଚୋରି କରିଥିଲା ଓ ଓଡିଶାର ଆଉ କେଉଁଠୁ ଚୋରି କରିଛି କି, ତା ସହିତ ଆଉ କିଏ
ହେମନ୍ତ, ଏଇ ସାତିର ଚୋର ବିଷୟରେ ଅନେକ ଲୋକ ଶୁଣି ଏକଥା ଆଶ୍ଚର୍ଯ୍ୟ ଲାଗୁଥିବ ଯେ କୋଟି କୋଟି ଟଙ୍କା ଇଏ ଚୋରଟା ଚୋରେଇଛି ଏବଂ ତାକୁ ଅଏସ ଆରମ୍ଭ କରିକିରି ଅନେକ ଜାଗାରେ ଲଗାଉଥିଲା। ତାର ଲାଇଫଷ୍ଟାଇଲ ଜାଣିବାକୁ ବି ଏବେ ଲୋକ ଚାହିଁଛନ୍ତି ଯେ ରିମାଣ୍ଡରୁ ଆଶା କରାଯାଇପାରେ ତାର ଲାଇଫଷ୍ଟାଇଲକୁ ନେଇକି ବି ଅନେକ ରୋଚକ କଥା ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ସେ ନିଜକୁ ଫିଟ୍ ରଖୁଥିଲା, ଜିମ୍ ଯାଉଥିଲା, ଟ୍ରେନର ଥିଲା ତାର, ଡ୍ରାଇ ଫ୍ରୁଟ୍ସ ଖାଉଥିଲା ଆଉ ପୁରାପୁରି ସେ ତାର ଦିମାଗ ଓ ଶରୀରକୁ ଚୁସ୍ତ ରଖିବା ପାଇଁ ସେ ଏଇଭଳି ଭାବରେ ଶାରୀରିକ ବ୍ୟାୟାମ ସହିତ ପୁରା ସବୁ ପ୍ରକାର ପଦକ୍ଷେପ ନଉଥିଲା। ସେଇଭଳି ଭାବରେ ତାର ଯଦି ଲାଇଫଷ୍ଟାଇଲ କଥା ଦେଖିବେ, ତାର ହାଇଦ୍ରାବାଦ, ବାଙ୍ଗାଲୋର, ବିଶାଖାପାଟଣାରେ ଆଲିସାନ ବଙ୍ଗଳା ରହିଛି। ତାର ଦୁଇ ସ୍ତ୍ରୀ ଓ ପ୍ରେମିକାଙ୍କ ପାଇଁ ବଙ୍ଗଳା କରିଥିବା କଥା କୁହାଯାଉଛି। ସେଇଭଳି ଭାବରେ ତାର ଯେତେବେଳେ ଜେଲରୁ ଆସିଲା ଗତ ବର୍ଷ ଜୁଲାଇରେ, ସେ ବିଦେଶୀ କୁକୁର ଦୁଇଟି ତାର ପ୍ରେମିକାକୁ ଗିଫ୍ଟ କରିଥିବା କଥା କୁହାଯାଉଛି। ଯେ ଗୋଟେ କୁକୁରର ଦାମ ଯୋଉଠି 70,000, ଆଉ ଗୋଟେ 1.5 ଲକ୍ଷରୁ ଅଧିକ ଟଙ୍କା। ତେଣୁ ତାର ଯୋଉ ଲାଇଫଷ୍ଟାଇଲ ତାର ଦେଖିବ, ଫାଇଭ ଷ୍ଟାର ହୋଟେଲରେ ରହିବା, ଅଏସ କରିବା, ଏସବୁ କଥା ମଧ୍ୟ ତାର ଯୋଉ ଲାଇଫଷ୍ଟାଇଲ।
ହେମନ୍ତ, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଯଦି ଆମେ ଆଉ ଥରେ ଆମେ ଶୁଣିପାରିବା ଯେ ଏହି ସାତିର ଚୋରକୁ ନେଇକି କମିଶନରେଟ୍ ପୋଲିସ ପକ୍ଷରୁ ସିପି କ'ଣ କହିଛନ୍ତି, ତାହା ଅନ୍ତତଃ ପକ୍ଷେ ଆଉ ଥରେ ଲୋକଙ୍କୁ ମନେ ପକେଇ ଦିଅନ୍ତା ଯେ ଚୋର କେତେ ସାତିର ଏବଂ ଚାଲାକ ଥିଲା।
ବହୁତ ଗୁଡ଼ା ମୋର୍ ଦେନ୍ 400 CCTV footage ବିଭିନ୍ନ ଜାଗାରେ ଧୈର୍ଯ୍ୟପୂର୍ବକ ଯାଞ୍ଚ କରାହେଲା। ଯେଉଁ ଜାଗା ଘର ବନ୍ଦ ଥିଲେ, ଲୋକ ବାଙ୍ଗାଲୋର କିମ୍ବା ବାହାର ରହୁଥିଲେ, ତାଙ୍କର ରିକ୍ୱେଷ୍ଟ କରିକେ ତାଙ୍କୁ ଚାବି ଆଣିକି ସେଟା ଫିଡ୍ ଯାଞ୍ଚ କରାହେଲା। ପାଖାପାଖି 10,000 ଫୋନ୍ ଗୁଡ଼ିକରେ ଯାଞ୍ଚ କରାହେଲା। CCTV footage ବାରାମୁଣ୍ଡାରେ ଯାହାକୁ ଆମେ ଟ୍ରାକ୍ କରୁଛୁ, ସସ୍ପେକ୍ଟ ଯାଉଛି, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫୁଟେଜ୍ ମିଳୁଛି। ଗୋଟେ ଗାଡ଼ିରେ ବସୁଛି, 30 ସେକେଣ୍ଡ କଥା ହେଉଛି, ସେ ଗାଡ଼ିରେ ବସିଯାଉଛି। ଗାଡ଼ିକୁ ଧୀରେ ଧୀରେ ଟ୍ରାକ୍ କରିକେ ତାକୁ ଏଲିମିନେଟ୍ କରି କରିକେ ପସିବିଲିଟି ଆମେ ଜାଣିପାରିଲୁ ଯେ ଆନ୍ଧ୍ରାରେ ଗାଡ଼ି ଆସିଛି। ବିଭିନ୍ନ ଟୋଲ୍ ଗେଟ୍ରେ ସେଇ ଟାଇମ୍ରେ ଏଇ ସକଲର କେଉଁ ଗାଡ଼ି ଯାଇଛି, ଆମେ ଗାଡ଼ି ଆଇଡେଣ୍ଟିଫାଇ କରିପାରିଲୁ। ତାହେଲେ ହଠାତ୍ ଆନ୍ଧ୍ରାର ବଲେନୋ ଗାଡ଼ି ସେଇ ଟାଇମ୍ରେ 30 ସେକେଣ୍ଡ ଭିତରେ ତା ପାଖରେ ଠିଆ ହେଇଯାଉଛି, ତାହେଲେ ଗାଡ଼ି ଲୋକ ସସ୍ପେକ୍ଟ ହେବା କଥା। ଏବଂ ଗାଡ଼ି ଡ୍ରାଇଭରର କଥା ହେଉଛି ଜଣେ ଜୁଏଲର ସାଙ୍ଗେ, ସେଟା ଦେଖିଲା ପରେ ଆପଣଙ୍କୁ ପୁରା ଗୋଟେ ସମୀକରଣ ଜଣାପଡ଼ୁଛି। କିନ୍ତୁ ଆଉ ଯେତେବେଳେ ଆଗରେ ବଢ଼ିଲା, ସେ ଲୋକ ନୁହେଁ। ତାର ଆଉ ଷ୍ଟ୍ରଙ୍ଗ ଜିନିଷଟା ଆସୁଛି, ଲୋକ ତାକୁ ବ୍ରହ୍ମପୁରରେ ପାତ୍ରପଡ଼ା ପାଇଁ ଭଡ଼ା ଆଣିଥିଲେ, ସଂଯୋଗରେ ସେ ଏଠି ପହଞ୍ଚିଥିଲା, ଛାଡ଼ିଲା ପରେ ସେଇ ଟାଇମ୍ରେ ତାକୁ ଏ ଚୋର ତାକୁ ସୱାରୀ ହିସାବରେ ମିଳିଗଲା। ଏ ଲୋକ
ପୋଲିସ କମିଶନର ଯେମିତି ସୂଚନା ଦେଉଥିଲେ, ବା ସହଜ ବ୍ୟାପାର ନଥିଲା, ଅନେକ ଚ୍ୟାଲେଞ୍ଜ ଥିଲା, ଯେମିତି ପି ହେମନ୍ତ କୁମାର ବି ଆମକୁ ସୂଚନା ଦେଉଥିଲେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ହେମନ୍ତ, ଅଧିକ ସୂଚନା ପାଇଁ।